Book. Black spider. Spider. Eraser. ଏଇଟା ଗୋଟେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ଇରେଜର, ଏକ, ଦୁଇ, ତିନିଟା କଟର।
ଆଉ କ'ଣ ରହିଲା? ଆଉ କଣ ମୁଁ ସ୍କୁଲ ଯିବି ନା କ'ଣ? ତୋ ଷ୍ଟାଣ୍ଡାର୍ଡ 3 ହେଲାଣି, ତୁ ନିଜେ ନିଜେ ମାରିବା କଥା।
ଦେଖ ଦେଖ, ତୁ କେତେ କରୁଥିଲୁ, କେତେ କ'ଣ କଲୁ?
ଆରେ ମୁଁ ପିଆଜ ପକେଇଦେଲେ, ପିଆଜ ପକେଇଦେଲେ, ପିଆଜ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ହୋଷ୍ଟ ଆଣ୍ଡ ସୁଇକି welcome କରୁଛି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଭଲରେ ରହିବା ନିହାତି ବି ଦରକାର। ଭିଉଅର୍ସ, ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ସାକ୍ଷାତ। ଆଜି ହେଉଛି ସଣ୍ଡେ। ଯେହେତୁ ସଣ୍ଡେ ତ ନନଭେଜ୍ ତ ନିହାତି ହେବ। ବହୁତ ଦିନ ହେଲାଣି ଏଇଥିପାଇଁ ଆସୁନଥିଲି ଯେ ମୋବାଇଲର ଟିକେ ପ୍ରୋବ୍ଲେମ୍ ଥିଲା, ପ୍ଲସ୍ ଆମ ଦାଦା ଯିଏ ସେ ଏକ୍ସପାୟାର୍ଡ଼ କରିଥିଲେ, ତ ସେଥିପାଇଁ 10-15 ଦିନ ଆଉ ବ୍ଲଗ୍ କରିପାରୁନଥିଲି। କୁନିଆ ଦେହ ବି ଟିକେ ଖରାପ ଥିଲା, ଆଉ ଆମ ଯେ ସିଷ୍ଟର ତାଙ୍କ ମ୍ୟାରେଜ୍ ବି ଥିଲା। ତାପରେ ଏମିତି ବହୁତ କାମ, ଏମିତି ତାପରେ ଇଲେକ୍ସନ୍ ଫିଲେକ୍ସନ୍ କାମ ବି ଥିଲା। ପୁରା ମାନେ ପୁରା ବିଜି ସିଡ୍ୟୁଲ୍ ଭିତରେ ଆଉ ବ୍ଲଗ୍ ସୁଟ୍ କରି ହେଇପାରୁନଥିଲା। ଯେହେତୁ ଆଜି ମିଳିଲା ସୁଯୋଗ ଯେ ନାଇଁ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରିବି। ବାବୁନ ବି କାଲିଠୁ ସ୍କୁଲ ଷ୍ଟାର୍ଟ ହେଇଯିବ, ତ ତା ପାଇଁ ପ୍ରିପାରେସନ୍ ଦେଖନ୍ତୁ ପୁରା ଆରମ୍ଭ ହେଇଗଲାଣି। ତ ସିଏ ତାର ଯାଇଛି କ'ଣ ଆଣିବା ପାଇଁ ପାଣି ଫାଣି। ତାପରେ ଆମେ ଷ୍ଟାର୍ଟ କରିବୁ, ତ କଭରିଂ ଫଭରିଂ କରିବା, ବୁକ୍ ଫୁକ୍ ପୁରା ପ୍ୟାକେଜ୍ ଥିଲୁ ପୁରା। ଆଜିଠୁ ନୂଆ ସିଜନ୍, ତାଙ୍କର ଏକାଡେମିକ୍ ସିଜନ୍ ଷ୍ଟାର୍ଟ, ଆମର ବ୍ଲଗ୍ ପାଇଁ ସିଜନ୍ ଷ୍ଟାର୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିବେ ନିହାତି, କାରଣ ବେଲ୍ ଆଇକନ୍ ନ କ୍ଲିକ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବନି ଆଉ ବ୍ଲଗ୍ ଆପଣ ଦେଖିପାରିବେ ନାହିଁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲନ୍ତୁ। 2 ବର୍ଷ ପରେ ବାବୁନ ତାର ସ୍କୁଲ ଯିବ।
ଏଇଟା ଗୋଟେ ଇଂଲିଶ ଷ୍ଟୋରି ବୁକ୍।
ତେଣୁ ସିଏ ବହୁତ ପୁରା ଏକ୍ସାଇଟେଡ଼ ଅଛି। ସ୍କୁଲରେ କ'ଣ ମିଳିବ, ଯେତେବେଳେ ସେ କ'ଣ ହେବ, ଯେତେବେଳେ ଚାଲିଯିବ ସ୍କୁଲ ଯିବା କାଳେ। ରତନ ପୁରା ଚଲେଇଛି ସବୁ କଭର ଫଭର ହବ।
ସ୍କୁଲ ପୁରା ଟିକେ ଖୁସି ହବା ଦରକାର।
ଖୁସି ନା? କାଢ଼ କାଢ଼, କପି ଗୁରା କାଢ଼େ, କପି ଗୁରା କାଢ଼େ।
ତାପରେ ଏଇଟା ହବ ଆମର।
ଆଜି ଯେହେତୁ ରବିବାର, ଆଜି ପୁରା ଆମର ଆଇଟମ୍ ମାଛ ଫାଛ ହେଇଛି। ଯେହେତୁ ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, ପୁଣି ରବିବାରରେ ଯାହାହେଲେ ଗୋଟେ ଆଇଁଷ ନହେଲେ ଶୁଭ ଆଇଟମ୍ଟା ଭଲ ଲାଗିବନି। ତେଣୁ ଆଜି ମାଛ ହେଇଛି, ପଖାଳ ଖିଆ ହେବ। ପ୍ଲସ୍ ୟାର ସବୁ କଭର ଫଭର ଦେଇ ସାରିଲା ପରେ ପୁଣି କାଲି ପାଇଁ ପ୍ରିପାରେସନ୍ ହେବ, କ'ଣ ଟିଫିନ୍ ଯିବ, କ'ଣ ପାଣି, ଦୁନିଆ ତା ମା ମୁଣ୍ଡ ଖରାପ ଆସିଲାଣି ଇଏ।
ଓ ମାଇ ଗଡ୍!
ଏଟା ଷ୍ଟିକରଟା।
ଆଉ ଗୋଟେ ଏମିତି ଗୋଟେ ଯୋଉ ଇଏ ଖେଳ ଆଣିଲନି, ଏଇଭଳିଆ କ'ଣ ଆଣିଲ ମ?
ପୁରା ପ୍ଲେନ୍ ପ୍ଲେନ୍, ଏଥର ପ୍ଲେନ୍। ବଡ଼ ହେଲୁଣି, ଆଉ କ'ଣ ପ୍ଲେନ୍ ୟୁଜ୍ କରିବୁ ନା ଆଉ?
ବେଣ୍ଟେନ୍ ଭଳିଆ ଆଣିଥାନ୍ତ ହେଲା ନା, ବେଣ୍ଟେନ୍ ଭଳିଆ ବେଣ୍ଟେନ୍ ଲେଖାଥାନ୍ତା।
ବାବୁନ ବର୍ତ୍ତମାନ ସ୍କୁଲ ଯିବ ବୋଲି ତାର ସବୁ ସଜାସଜି ଆରମ୍ଭ କରିଦେଲାଣି। କାଲି ତାର ସ୍କୁଲ। ଆଉ ତାର ସବୁ କଭର ହେବ, ତାର ବୁକ୍, ତାର ପେନସିଲ୍ ଫେନସିଲ୍ କେଉଁଟା? କାଢ଼ କାଢ଼ ଶୀଘ୍ର।
ଏଟା ହେଲା ଜିକେ ମୋରାଲ ସାଇନ୍ସ ଏଇଟା। ତାପରେ ଏଇଟା ହେଲା
ସବୁ ବାହାର କରିଦେ, ବାହାର କରିଦେ, ଏକାବେଳେ ତାକୁ ପୁଣି ଇଏ କର।
Grammar book. Black spider. Spider.
କ'ଣ କ'ଣ ସବୁ ଆସିଛି ତୋର ଦେଖା ସବୁ ଭିଉର୍ସ ମାନଙ୍କୁ ଆମର। ଏ ତ ସବୁ ସ୍କୁଲ କପି ଗୁଡ଼ା।
ଏଇଟା ଘୋଡ଼ା, ଏଇଟା ହେଲା ଗୋଟେ ପ୍ରାଇଭେଟ
ହଁ।
ଏଇସବୁ କ'ଣ ଦେଖାଗଲା? ଏଇଟା ଆମର colour bag, scale, box box.
ଆଉ?
ଆଉ ଏଇଟା ହେଲା ଦିଟା ଅପ୍ସରାର।
ଅପ୍ସରା ଆବସୋଲ୍ୟୁଟ୍ ଗୋଟେ, ଆଉ ଏଇଟା ଗୋଟେ, ଦୁଇଟା ଆଉ।
ଏ ମୁଁ ତ ଏଇଟା ୟୁଜ୍ କରିଯାଇଛି, ଗୋଟେ ମିଳିଛି। ଏଇଟା ଏ ଦୁଇଟା।
ଆଉ କ'ଣ ରହିଲା?
ଆଉ ଏ ଦୁଇଟା ଗୋଟେ ପେନ୍। ଆଉ ଏଇଟା ଏକ, ଦୁଇ, ଇରେଜର। ଏଇଟା ଗୋଟେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ଇରେଜର, ଏକ, ଦୁଇ, ତିନିଟା କଟର।
ଆଉ କ'ଣ ରହିଲା? ଆଉ ରହିଲା କ'ଣ?
ଏଇଟା ଗୋଟେ ଛୋଟ ସ୍କେଲ।
ଫେଭିକଲ୍, ଏଇଟା ବକ୍ସ ରଖା ହବ।
ଏଇଟା ହେଲା ଫେଭିକ୍ୱେଲ୍, ଫେଭିକ୍ୱେଲ୍ ଆଉ ପେନ୍। ବକ୍ସ ଖୋଲିଗଲା।
ଏଇଟା ସିମ୍ପଲ୍ ବକ୍ସ, ତା ପାଖରେ କିଛି ବକ୍ସ ବାଗ ନଥିଲା ତ ମୁଁ ଆଉ କିଛି ଆଣିନି। ତୁ ଆଉ କିଛି ଆଣ, ମାନେ କେଁ କେଁ ହବ ବୋଲି ମୁଁ କହିଲି ଆଉ କିଛି ନେବାନି, ଗୋଟେ ସିମ୍ପଲ୍ଟା ନେଇଯା, ପରେ ତୁ ଆସି ନେବୁ ଆଉ।
Wow.
ଦେଖିଆ।
Wow. What? What
ଦେଇଛି।
Double double.
ଠିକ୍ ଅଛି।
ଏଇ ଧୋଇବା ପାଇଁ ତା ଭିତରେ ଏଇଠି ଦେଖ।
ତମେ ଯେମିତି ସାଇଜ୍ କରିକି ଥୋଉଛ, ଯେମିତି ସେ ଆଉ ଜମା ହଲେଇବନି ତା ଦେହରୁ।
ରଖାହଉଛି ଗୋଟେ ଆଉ ବକ୍ସ ରେଡି।
ତୁ ତ ନିଜେ ନିଜେ କରୁନୁ, ମତେ ଖାଲି କହୁଛୁ କର ବୋଲି। ଥଣ୍ଡା ପିଇବ, ଗେଣ୍ଡା ପିଇବ ଖାଲି ହଉଛି।
ମୁଁ ଜାଣିନି ବୋଲି।
ଜାଣିନି, ବସିଲେ ସିନା ଜାଣିବୁ। ଆଉ କଣ ମୁଁ ସ୍କୁଲ ଯିବି ନା କଣ? ତୋ ଷ୍ଟାଣ୍ଡାର୍ଡ 3 ହେଲାଣି, ତୁ ନିଜେ ନିଜେ ମାରିବା କଥା।
ସେ ବୁଢ଼ା ହେଲା ପର୍ଯ୍ୟନ୍ତ ତମେ ମାରିବ।
ଆଁ?
ସେ ବୁଢ଼ା ହେଲା ପର୍ଯ୍ୟନ୍ତ ତମେ ମାରିବ। କେମିତି ବଇଛି ଦେଖ। ହଁ, ସେଠି ଖେଳିବୁ ନା। ମାନେ କାମ କରୁଛନ୍ତି ଜଣେ, ଇଏ ଲୁଚିକି ପିଉଛି ଆଉ ଜଣେ।
ମୁଁ କାମ କରିବି, ତା କହୁଛି ମୋ ଗଲା ଶୁଖି ଯାଉଛି।
ତାକୁ ତା ଗଲା ଶୁଖି ଯାଉଛି। ଏ ଗଲା, ଏପଟକୁ ଅନାନି ଟିକେ, ଏପଟେ ଗଳା ତାର ଶୁଖି ଯାଉଛି। ଦେଖ ଦେଖ, ତୁ କେତେ କରୁଥିଲୁ, କେତେ କ'ଣ କଲୁ, ପିଇ ପକଉଛୁ। କ'ଣ ହଁ?
ବୁକ୍ ଆଣିଲି, ପେପର ଫେପର ଆଣିଲି, ଏଇ କିଏ କଲା?
ଏଇଟା କାମ ଆଉ ଦେଖେନି। ବାବା ଯୋଉରା ମଲାଟ ସବୁ ମଡ଼ଉଛନ୍ତି ବୁକ୍ର।
ମୁଁ ବୁକ୍ ଆଣିଲି, କପି ଆଣିଲି, ତାପରେ ଏସବୁ ଆଣିଲି ସବୁ।
ଆଉ ବାବା ତଣ୍ଟି ଶୁଖିଯିବଣି, ବାବା ଟିକେ ଆଣିକି ଦେଲୁନି, ତୁ ଏକା ପିଇ ଦଉଛୁ। କହିଲାଠୁ କହିଲାଠୁ ଟିକେ ଯାଚି ଦଉଛି, ସେ ଫେରେ ନେଇଯିବ ଯଦି ତମେ ମନା କରିବ।
ମୁଁ ମାମାଙ୍କୁ ଦେବି, ମାମା ନିଜେ ଆଣୁନାହାନ୍ତି।
ମୁଁ କାଇଁ ମନା କରିବି?
ବଢ଼ିଆ ଦେଖାଯାଉଛି।
ଏଇଟା ଟିକେ ଖୋଲ।
କିଛି ନାହିଁ, ଚାଲ, ଏଇଟା କିଛି ନାହିଁ। ଏଇଟା ବଢ଼ିଆ ହେଇଛି।
ବାବୁନୁକୁ ଏଇଟା ଗିଫ୍ଟ ମିଳିଥିଲା। ବାବୁନୁ ତା ଭିତରେ ବଡ଼ ହେଇଗଲା।
ଖୋଲିଦେବା ତାପରେ। ୱାଓ, ଖୋଲିଦେବା, ଦେଖାଯାଉଛି। କାଲି ମୁଁ ଏଇ ବୋଟଲଟା ନେବି, କାଲି ମୁଁ ଏଇ ବୋଟଲଟା ହିଁ ନେବି। ଏଇ ବୋଟଲଟା ଠିକ୍।
ହୁଁ।
ଅସନାଟା।
ଅସନା ଧୁଆ ହେଇନି। ତ ବକ୍ସ ତ ଇଏ କାଇଁ?
ବର୍ତ୍ତମାନ ବାବୁନ ସବୁ ସରିଗଲା। ଏଁ?
ଟିଫିନ ବକ୍ସ କାଇଁ? ସେଟା ଥୋଇଦେ।
ତା ଭିତରେ ଏଠୁ ଦେଖି ଦେଇଥାନ୍ତୁ। ଏଇଟା ଟିଫିନ ବକ୍ସ। ଓ ତେରିକି ଚାମଚ ମୁଁ ମ୍ୟାଗି ଖାଇବେ।
ହଉଛି ମାନେ ବ୍ୟାଗ ଆଉ ତୋ ଟିଫିନ ବକ୍ସ ଗୋଟେ କଲର, ତୋ ପେନସିଲ ବକ୍ସ ବି ଗୋଟେ କଲର।
ଆରେ ହଁ, ଏଇଟା ବି ଗୋଟେ କଲର।
ଟୋଟାଲ ସବୁ ମିଶି ଯାଉଛି।
ଚାମଚ ମୁଁ ଖାଇବି।
ସବୁ ବ୍ଲୁ ବ୍ଲୁ।
ପିନ୍ଧିଛି ବି ବ୍ଲୁ।
ଏଇଟା ମୋ
ଭିଉଅର୍ସ, ବର୍ତ୍ତମାନ ଖାତାରେ ପୁରା ସବୁ ଆମର କଭର ମାଡ଼ ସରିଲା, ବୁକ୍ ଫୁକ୍ ତାର ସବୁ କଭର ସରିଲା, ଆଉ ତାର ବ୍ୟାଗରେ ସବୁ କାଲି ପାଇଁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଲାଣି 2:30। ଆମେ ବର୍ତ୍ତମାନ ଖାଇବା ସେଟଅପ୍ରେ ଆଜି ଆମର ଆଇଟମ୍ ହେଇଛି ଦେଖନ୍ତୁ, ପଖାଳ, ମାଛ, ଆଳୁ ଚକଟା, ମିକ୍ସଚର୍, ପୁରା ଦେଶୀ ଖାଇବା। ସବୁଦିନ ଭୋଜି ଫୋଜି ଖାଇକି ପେଟ ପୁରା ଖରାପ। ମୁଁ କହିଲି ଆଜି ଟିକେ ପଖାଳ ମାଛ ଭଜା ପୁରା ସିମ୍ପଲ୍ ଖାଇବା। ଆଉ ଖରା ଯେମିତି ହେଉଛି, ପଖାଳ ପୁରା ବେଷ୍ଟ। ତେଣୁ ଆଜି ଚାଲନ୍ତୁ ପଖାଳ ଖାଇବା। ପୁରା ରେଡ଼ି ହେଇଯାଇଛି ପଖାଳ, ଚନ୍ଦୁ ଭାଇର ମାଛ। ତମେ ଲଙ୍କାଟା ଆସ୍ତେ ଚକଟ, ପ୍ଲେଟ୍ ଭାଙ୍ଗିଯିବ ଯଦି। ଏଁ ବୋପା, ବଙ୍କା ଲଙ୍କା ସବୁ ଖାତାରେ ବଙ୍କା ଷ୍ଟିକର ମାରିଛି ତୋର, ବୁଝିଲୁ? ସବୁ ଖାତା ବୁକ୍ରେ ବଙ୍କା ଷ୍ଟିକର।
ନିଜେ ଦେଖିଛି, ମୁଁ ନିଜେ ଦେଖିଛି ବଙ୍କା ମାରୁଛି ବୋଲି।
କହିବ ଯଦି ମ୍ୟାମ୍ ପଚାରିବେ, କହିବ ମୋ ମାମା ମାରି ଦେଇଛନ୍ତି ବଙ୍କା। ଆଉ ହେଲା।
ମ୍ୟାମ୍ ପଚାରିବି।
ଯଦି ପଚାରିଲେ, "प्रज्ञान, ये टेढ़ा क्यों लगा हुआ है?" मैम का मेरा मामा का हाथ टेढ़ा है।
ମୋ का हाथ टेढ़ा है।
हाँ।
का हाथ टेढ़ा है।
ରହ, ତୁ କ'ଣ ଲଙ୍କା ଚକଡୁଛୁ ନା କ'ଣ ଚକଡୁଛୁ?
ଲଙ୍କା ନୁହେଁ।
ଆରେ କ'ଣଟା?
ରସୁଣଟା।
ରସୁଣ, ଦହି, ଲଙ୍କା, ଲୁଣ।
ତମେ କ'ଣ ଦେଖେଇଛ? ତମର ପାଗ କରୁଛି, ଖାଇବି ମାଛ ମଡେଇ ମଡେଇକି ପୁରା ପଖାଳ।
अरे वो ପିଆଜ ପକେଇଦେଲେ, ପିଆଜ ପକେଇଦେଲେ, ପିଆଜ ତ।
ଏଇଟା ହେଉଛି ମୋର ଆଇଟମ୍।
मछली जल की रानी है।
ମୋର କିଛି ଚକଟା ଚକଟି ନାହିଁ, ମୋର ପୁରା ସାଧା। ଆରେ ଦହି।
ଦହିଟା ଗୋଟେ ପୁଦିନା ଫୁଦିନା ପଡ଼ିକି ଚକଡ଼ା ହେଇଛି, ଭାତରେ ପଡ଼ିବ।
ଦହିଟା ଭାତରେ ପଡ଼ିବ?
ହୁଁ।
ଲଙ୍କା ବୋଧେ ପକେଇ ଦେଇଛ ଆଉ।
ହୁଁ।
ହୁଁ।
ପକେଇଛି ସେଇଥିରେ।
ଏଟା ମୋର ମଛଲି।
ତୁ ପକେଇବୁ ପୁଅ?
ନାଇଁ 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 ନାଇଁ, ଲଙ୍କା ପକଉଛ।
ଟିକେ ଲେମ୍ବୁ ଚକଟି ଦେବା।
की रानी है, जीवन उसका पानी है। हम मछली को खाएंगे, अच्छी तरह से खाएंगे।
ଓହୋ ହୋ।
जल की रानी है, जीवन।
ହେଇ ଖାମ, ମଛଲି ଜଲ କି ରାନୀ ହେଇଗଲା।
ମାଛ ଦଉନୁ ମାଛ।
କଣ୍ଟା ସବୁ ଚୋବେଇକି ଖା।
ନାଇଁ ନାଇଁ, ମାଛ।
ଖା ଶୀଘ୍ର ମ, ଟାଇମ୍ ହେଲାଣି। ମାଛ ପୁରା ଭଜା ହେଇଥିବ, ଖାଇବ।
ଗୋଟା ଗୋଟା ମାଛ ଖାଇଦେବେ, କଣ୍ଟା ଥିବ।
ନାଇଁ, କଣ୍ଟା ନାହିଁ।
ବାଟ ପିଛୁର।
କଣ୍ଟା ଦେଇ ଭାଜିନ କି?
ହଁ।
ଆଉ ଟିକେ ଟାଣ ହେଇଥାନ୍ତା, ଭଲ ହେଇଛି।
ଦେଖ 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 ଦେଖ।
ଖରାରେ ପଖାଳ ଟିକେ ଖାଇଦେବ, ଆହା, ଠାଣ୍ଡା ଲଗେଇ ଶୋଇପଡ଼ିବ।
ତାପରେ ଉଠିବ 8ଟାରେ, 8ଟାରେ ଫେର ପଖାଳ ଖାଇବ, ଫେର ଉଠିବ 8ଟାରେ, ଫେର 5ଟା ତମ ସ୍କୁଲ।
ବହୁତ ଦିନ ପରେ ଆଜି ଉଷୁନା ପଖାଳ ଖିଆ ହେଉଛି। ଉଫ୍, ଭିଉଅର୍ସ, ବର୍ତ୍ତମାନ ଖାଇବା ପିଇବା ପୁରା ସରିଗଲା। ବର୍ତ୍ତମାନ ତାଙ୍କର ମା ବାପାଙ୍କର ଚାଲିଛି। ଦେଖନ୍ତୁ ତ, ସବୁବେଳେ ଲେଟ୍ ଖାଇବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା। ଇଭିନିଂ ଟାଇମ୍ରେ ବାବୁନ ଆହୁରି କିଣା କିଣି କିଛି ଜିନିଷ କରିବାର ଅଛି। କାଲି ଯେହେତୁ ସ୍କୁଲ ଯିବ, ତାର ଟିଫିନ୍ ଫିଫିନ୍ ସବୁ ରେଡ଼ି କରିବାର ଅଛି। ତ ଆହୁରି କିଛି ପର୍ସନାଲ୍ କାମ ଅଛି, ତ ଇଭିନିଂରେ କରିବା। ବର୍ତ୍ତମାନ ଖରା ଟାଇମ୍ ବହୁତ, ଟିକେ ରେଷ୍ଟ ନେଇଯିବା। ପଖାଳ ଯେହେତୁ ମାଡ଼ ହେଇଛି, ନିଦ ପୁରା ଶହେ ଶହେରେ ଆସିଲାଣି। ବର୍ତ୍ତମାନ ରେଷ୍ଟ ନେଇଯିବା। ତ ଭିଉଅର୍ସ, ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଏମିତି ଆଗକୁ ମଧ୍ୟ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହୁଛି, ବାଏ ବାଏ।